ମାତ୍ର ଆମେ ଚାରିଆଡ଼େ କଣ୍ଟାକ୍ଟ କରୁଛୁ, ଚାରିଆଡ଼େ ମିଶୁଛୁ। ପ୍ରତିଦିନ ଆଦିବାସୀ, ହରିଜନ ଏବଂ ଯାଦବ ଭୋଟ ପ୍ଲସ୍ ହେଉଛି।
ପାଖାପାଖି ଚାରିଟା ଆଦିବାସୀ ସମ୍ପ୍ରଦାୟ ଏବେ ବିଜେଡ଼ିରେ ମିଶି ସାରିଲେଣି, କଂଗ୍ରେସ କୋଉଠୁ?
ସେ କେତେଟା ସିଙ୍ଗିଲ ଲୋକ ମିଶିଛନ୍ତି, 80 ଭାଗ ଭୋଟ ଆମ ଆଡ଼େ ଅଛି। ତମକୁ କହିଲେ ପରା, ମୁଁ ହିସାବ କରି କହୁନି, ମୁଁ କଳନା କରି କହୁଛି, ଲୋକଙ୍କ ମତ କହୁଛି। ଯେତେ ଯାହା କରନ୍ତୁ ବିଜେପି ବିଜେଡ଼ି, 11,000 ଉର୍ଦ୍ଧ୍ୱ ମାଝି ତ ଚିହ୍ନରେ ଲୋକ ସୁଇ ଚିପି ତାକୁ ଜିତେଇବେ, ସ୍ଥିର କରିନି। ସେଠି ଆମେ ହାତ ଯୋଡ଼ିକି ମାଗୁଛୁ, ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ହାତ ଯୋଡ଼ି ବୁଲୁଛୁ। ଲୋକ ଆମକୁ ଗ୍ରହଣ କରୁଛନ୍ତି, ତାଙ୍କଠୁ ଖାଇଯାଉଛନ୍ତି, ଆମଠୁ ଗ୍ରହଣ କରୁଛନ୍ତି।
ଏବଂ ବିଜେପି ଗୋଟେ ଶାଢ଼ୀ ବାଣ୍ଟୁଛି।
ବହୁତ ବଣ୍ଟାବଣ୍ଟି କଲେଣି, ମଦ, ଖାଦ୍ୟ, ଶାଢ଼ୀ, ଟୱାଲ, ମାନେ ବ୍ୟାଗ୍ ସବୁ ବାଣ୍ଟୁଛନ୍ତି। ଚାଉଳ, ତା ଭିତରେ ପନିପରିବା ପୂରେଇକି ଦେଉଛନ୍ତି। ନାଇଁ, ପୁରା ଏକଦମ ଇଏ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଦେଉଛନ୍ତି, ଯେମିତି ବହୁତ ଦିନ କଟିବ କରିବ। ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, ଗାଁ ପୁଅ, ଗାଁ ଆଦିବାସୀ ଏବଂ ନୂଆପଡ଼ା ମାଟିରେ ଜନ୍ମ ଘାସିରାମ ମାଝି, ମଡ଼େଇ ଚାଲ।
ଆପଣ ତ ନିଜେ ମଇଦାନକୁ ଯିବେ, କ'ଣ ମୁଦ୍ଦା ଗ୍ରହଣ କରିବେ?
ହଁ।
ଆପଣ ନିଜେ ପ୍ରଚାର ମଇଦାନକୁ ଯିବେ, କ'ଣ ମୁଦ୍ଦା ଗ୍ରହଣ କରିବେ?
ଏକ, ଭକ୍ତ ଦାସକୁ ଧନ୍ୟବାଦ। ଇନ୍ଦିରା ଗାନ୍ଧୀ, ରାହୁଲ, ରାଜୀବ ଜୀକି ଆଣି କଳାହାଣ୍ଡିରେ, ନୂଆପଡ଼ାରେ ଲୋକ ଖାଇବାକୁ ପାଉନଥିଲେ। ଆଜି 6ଟା ଡ୍ୟାମ୍ କରି ନିଜ ଗୋଡ଼ରେ ଆଜି ନୂଆପଡ଼ାବାସୀ ଠିଆ ହେଇଛନ୍ତି ଏବଂ ନୂଆପଡ଼ା ବାସୁମତୀ ଚାଉଳ ୱାର୍ଲଡ ଫେମସ୍।
ଏବଂ ବିଜେଡ଼ି କହୁଛି ନୂଆପଡ଼ାର ବିକାଶ କେବଳ ନବୀନ ପଟ୍ଟନାୟକଙ୍କ ସମୟରେ ହୋଇଛି।
କିଛି କ'ଣଟା ହେଇଛି କି? ଭକ୍ତ ଦାସ ଗୋଟେ ଡାକ୍ତରଖାନା କରିଛି, ନବୀନ ବାବୁ କଲେ କ'ଣ? କ'ଣ କରିଛନ୍ତି ସେଠି? ଜଳସେଚନ ପାଇଁ କିଛି କରିଛନ୍ତି? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କରିଛନ୍ତି। ଡାକ୍ତର ଗୋଟାଏ ଡାକ୍ତରଖାନା, ତାକୁ ଭକ୍ତ ଦାସ କରିଛନ୍ତି। 2ଟା ସେଣ୍ଟ୍ରାଲ ସ୍କୁଲ, ତାକୁ ଭକ୍ତ ଦାସ କରିଛନ୍ତି। ଆଉ ହେଇଛି କ'ଣ?
ଯୋଉ ନୂଆପଡ଼ା ଜିଲ୍ଲାଟା ବା ବିଜୁ ପଟ୍ଟନାୟକ।
ଆରେ, ଜିଲ୍ଲା ହେଲେ କ'ଣ ହବ? ସେ ଗୋଟେ ଖୋଳପା ଭିତରେ ରହିଛି। ଗୋଟେ ଖୋଳପା ଯେମିତି ଭିତରେ ରୁହେ, ସେମିତି ରହିଛି ଏଡ଼ିକିଟିଏ ଜିଲ୍ଲା।
ମନମୋହନ ସାମଲ କହିଲେ କ'ଣ ରଖାହେଇଛି, ମେଡିକାଲ ହବ ବୋଲି।
କହିଲି ପରା, ସେ କହିଲେ ମେଡ଼ିକାଲ ଅର୍ଡ଼ର ହେଇକି ମୋ ପେଡ଼ିରେ ଅଛି, ଭୋଟ ଗଣତି ବାସି ମୁଁ ପେଡ଼ିରୁ କାଢ଼ିକି ତମକୁ ଦେବି। ଲଜ୍ଜା, ଘୋର ଲଜ୍ଜା। ସେ ଯାହା କଲେ ମଧ୍ୟ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ
ତଥାପି ଘାସିରାମ ମାଝୀ କେତେ ଭୋଟ?
11,000 ଉପରକୁ।
ନବୀନ ହାତ ହଲେଇଲେ ଭୋଟ ପଳେଇ।
ନବୀନ ବାବୁ ଯଦି ଶୋଇକିରି ଗୋଡ଼ ଟେକନ୍ତି ବି ଆଉ ନୁହଁ। ଆଉ ମନମୋହନ ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ପତିବେ ବି ଆଉ ନୁହଁ। ଆଉ ମୋହନ ମାଝୀ ଯଦି ଶୋଇ ଶୋଇକି ଯିବେ, ଯେମିତି ଜଗନ୍ନାଥଙ୍କର 22 ପାହାଚରେ ଯାଆନ୍ତି, ମୋହନ ମାଝୀ ଯଦି ଗଡ଼ି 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 ଯିବେ, ଭୋଟ ନୁହଁ।
ନବୀନ ବାବୁ କଣ ପାରୁନାହାନ୍ତି?
ଏକଦମ ଘାସିରାମ ମାଝୀ, ଘାସିରାମ ମାଝୀ। ଆମର ଜିତା ସରିଛି, ଖାଲି କାଉଣ୍ଟିଂ ହବ।
ବିଜେପି କହୁଛି ଜିତା ସରିଲାଣି।
ଆମର ଜିତା ସରିଛି।
ବିଜେପି କହୁଛି, ବିଜେଡି କହୁଛି ଆମେ।
ଆମର ଜିତା ସରିଛି, ଖାଲି କାଉଣ୍ଟିଂ ଅପେକ୍ଷା କର।
ଟିକେ ରୁହନ୍ତୁ, ରୁହନ୍ତୁ ଟିକେ। ସିପିଆଇ କଂଗ୍ରେସ ସହିତ ମିଶିକି ପୁଣି କ'ଣ ଲଢ଼ିବ ନା କ'ଣ?
ନାଇଁ, ସେ ସାହାଯ୍ୟ କରୁଛି ଆମକୁ। ସିପିଆଇ ସାହାଯ୍ୟ କଲାଣି 3 ଦିନ ହେଲାଣି। ସମସ୍ତେ ଯେତେ ପାଖେଇ ଯାଉଛି, ସବୁ ଦଳ ଛାଡ଼ିକି ଘାସିରାମ ମାଝୀ ପାଖକୁ ସମସ୍ତେ ପଳେଇ ଯାଉଛନ୍ତି। ନିଅ ପିଅ।